Janhavi, you have no idea ଆମେ କେତେ ଲକି। ଭଲ ହେଲା ନନ୍ଦିନୀ ସମସ୍ତଙ୍କୁ ପଠେଇଥିଲା ଆଉ ନିଜେ ବି କୁଆଡ଼େ ଚାଲିଗଲା। ହେଲେ ସେ କୁଆଡ଼େ ଯାଇଛି, କେତେବେଳେ ଆସିବ, I have no idea. ତମେ ଶୀଘ୍ର ରେଡି ହେଇଯା, ସବୁ ଜିନିଷ ଏଠି ଥୁଆ ହେଇଛି। ଡାହାଣୀକୁ ନଷ୍ଟ କରିବାର ଶକ୍ତି କେବଳ ତାକୁ ମିଳିବ ଯିଏ ଆଦିତ୍ୟ ବଂଶୀକୁ ବାହା ହେବ ଆଉ ଅସ୍ତ୍ରର ପ୍ରକୃତ ଅଧିକାରୀ ହେବ। ଜାହ୍ନବୀ, କ'ଣ ହେଲା? ଦେଖ, ଆମ ପାଖରେ ଅଧିକ ସମୟ ନାହିଁ, ବାହାଘର ଏବେ ଆରମ୍ଭ ହେବାକୁ ଯାଉଛି। ତମେ ଶୀଘ୍ର ରେଡି ହେଇଯାଅ, ଠିକ ଅଛି?
ଦିଦି, ଦିଦି, ମତେ ବଞ୍ଚାଅ ଦିଦି। ଦିଦି, କେବଳ ତମେ ହିଁ ମତେ ଡାହାଣୀଠୁ ବଞ୍ଚେଇ ପାରିବ ଦିଦି।
ବବଲୁ, ମୁଁ
ଆରେ, କ'ଣ ହେଲା? ବରର ମୁହଁରେ ଯଦି ହସ ନଥିବ ତେବେ ତା ଖୁସି କେମିତି ଜଣାପଡ଼ିବ?
ଜାଣିନି ମମ୍। ତମେ ତ ଜାଣିଛ ନା ଯେ ଯାହାକୁ ମୁଁ ଚାହୁଁଥିଲି ସେ ମୋତେ ମିଳିଲାନି, ସେ ମୋତେ ଛାଡ଼ି ଚାଲିଗଲା। ତଥାପି ଛିଡ଼ା ହେଇଛି, ଆଗ କଥା ଭାବୁଛି। ମୁଁ ବାହା ହେବି, ଖାଲି ଗୋଟେ ମନରେ ଟିକେ ଦୁଃଖ ରହିଯିବ ଯେ ଜାହ୍ନବୀକୁ ମୁଁ କେବେ କହିପାରିଲିନି ଯେ ମୁଁ ତାକୁ କେତେ ଭଲ ପାଏ। ଏଇ ଇଗୋ, ମୋ ଅହଙ୍କାର ସବୁବେଳେ ଏହା ଚାହୁଁଥିଲା ଯେ ସେ ମୋତେ ପ୍ରଥମେ କହୁ, ହେଲେ ତା ଅପେକ୍ଷାରେ ମୁଁ କହିପାରିଲିନି। ମୁଁ ଜାଣିଛି ଯେ ନନ୍ଦିନୀ ମୋତେ ବହୁତ ଭଲ ପାଏ, ଆଉ ମୁଁ ବାହା ହେବାକୁ ମନା କରିଦେଲେ ତାର ମନ ଭାଙ୍ଗିଯିବ। ଠିକ କରୁଛି ନା ମୁଁ?
ମୋ ସୁନା ପୁଅ।
ଭାଇ, ଇଏ ନିଅନ୍ତୁ ଆପଣଙ୍କ ଶେରୱାନୀ, ବଟନ ଲଗେଇ ଦେଇଛି।
ନେ, ୟାକୁ ପିନ୍ଧିଦେ ଆଉ ଶୀଘ୍ର ରେଡି ହେଇଯା। ଆଉ କ'ଣ କହିଥିଲି ମୁଁ? ବର ମୁହଁରେ ହସ ନଥିଲେ ବର ବର ଭଳି ଲାଗେନି।
ଜାହ୍ନବୀ, ବାହାର ସବୁ ରେଡି। ବହୁତ ସୁନ୍ଦର ଦେଖାଯାଉଛି ଜାହ୍ନବୀ। ଜାହ୍ନବୀ, ତମର ମନେ ଅଛି ତ ବହିରେ କ'ଣ ଲେଖା ହେଇଥିଲା? ସେ ମଙ୍ଗଳସୂତ୍ରର ପାୱାର ଆକ୍ଟିଭେଟ୍ ହେବା ମାତ୍ରେ ପିନ୍ଧିଥିବା ଲୋକ ନିଜେ ସେଇଟା ଫିଲ୍ କରିବ। ତାକୁ ୟୁଜ୍ କରିବାର ଦୁଇଟା ଷ୍ଟେପ୍ ଅଛି। ଫାର୍ଷ୍ଟ, ସେ ମଙ୍ଗଳସୂତ୍ରକୁ ଉପରକୁ ଉଠେଇ ତା ଶକ୍ତି ଥ୍ରୁରେ ଡାହାଣୀକୁ ଡକାଯାଇପାରିବ। ଆଉ ତାପରେ ସେଥିରେ ଥିବା କଳା ମାଳି ଜରିଆରେ ତମେ ଡାହାଣୀକୁ ସବୁଦିନ ପାଇଁ ନଷ୍ଟ କରିପାରିବ। ହେଲେ ଜାହ୍ନବୀ, ଗୋଟେ କଥା ଭଲ ଭାବରେ ମନେ ରଖିବ, ସେ ମଙ୍ଗଳସୂତ୍ର କେବେ ବି କୌଣସି ପରିସ୍ଥିତିରେ ତଳେ ପଡ଼ିବନି।
ସେ ମଙ୍ଗଳସୂତ୍ରର ପେଣ୍ଡେଣ୍ଟରେ ଯେଉଁ ପଥର ଅଛି, ସେଥିରେ ସବୁ ଶକ୍ତି ରହିଛି। ତାରି ଜରିଆରେ ତମେ ଡାହାଣୀକୁ ଡାକିପାରିବ। ବାହାଘର ପରେ ଯେବେ ସେ ମଙ୍ଗଳସୂତ୍ରର ପ୍ରକୃତ ଅଧିକାରୀ ତମେ ହେଇଯିବ, ସେତେବେଳେ ପାୱାର ଆକ୍ଟିଭେଟ୍ ହେଇଯିବ ଆପେ ଆପେ। ତାପରେ ଡାହାଣୀ କୌଣସି ପରିସ୍ଥିତିରେ କୋଉଠି ବି କୌଣସି ରୂପରେ ଥାଉ, ତାକୁ ତମ ସାମ୍ନାକୁ ଆସିବାକୁ ପଡ଼ିବ। ଆଉ ସେଇଟା ହିଁ ତମ ପାଇଁ ସୁଯୋଗ। ତମେ ଡାହାଣୀକୁ ସବୁଦିନ ପାଇଁ ନଷ୍ଟ କରିପାରିବ।
ନନ୍ଦିନୀ,
ଚନ୍ଦ୍ରିକା,
ଲୋକେ କହନ୍ତି, ହେଲେ ଆଜି ଦେଖିଦେଲି ଯେ ଗୋଟେ ଝିଅ ତା ବାହାଘର ଶାଢ଼ୀରେ ବହୁତ ସୁନ୍ଦର ଦେଖାଯାଏ। ଟିକେ ଓଢ଼ଣା ଉଠେଇ ମୁହଁ ଦେଖାଅ।
ମ୍ୟାଡାମ, ମ୍ୟାଡାମ, ପୂଜା ସରିଗଲାଣି। ପଣ୍ଡିତେ କନ୍ୟାକୁ ଡାକୁଛନ୍ତି, ଯିବା?
ହଁ, ମୁଁ ଯାଉଛି।
ଠିକ ଅଛି।
ଯିବା ନନ୍ଦୁ, ଚାଲ।
ଆରେ, କନ୍ୟା ଆସିଗଲେ। ଆସ ମା।
ଆଚ୍ଛା ପୁଅ, ତମେ ଏବେ ବରମାଳା ପାଇଁ ଛିଡ଼ା ହୁଅ। ଏବେ ତମେ ଦୁହେଁ ବସି ପଡ଼।
ଆଶା, ଆକାଶର ରୁମ୍ ସଜେଇ ଦେଇଛୁ ନା?
ଆଜ୍ଞା, ମୁଁ ଦେଖିକି ଆସୁଛି।
ହଁ।
ଏବେ କନ୍ୟା ନିଜ ହାତ ବର ହାତ ଉପରେ ରଖ। ଏବେ ତମେ ଅଗ୍ନିକୁ ଆହୁତି ପ୍ରଦାନ କର। ବରକନ୍ୟାଙ୍କ ଗଇଁଠାଳ ବାନ୍ଧନ୍ତୁ। ବରବଧୂ, ତମେ ଦୁହେଁ ପାଣିରେ ନିଜର ପ୍ରତିଛବି ଦେଖ।
No, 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 no.
ଏବେ ତମେ ଦୁହେଁ ପ୍ରଦକ୍ଷିଣ ପାଇଁ ଛିଡ଼ା ହୁଅ।
ପ୍ରଦକ୍ଷିଣ ସମ୍ପନ୍ନ ହେଲା। ଏବେ ତମେ ଦୁହେଁ ବସି ପଡ଼। ବର, ଏବେ ତମେ କନ୍ୟାଙ୍କୁ ମଙ୍ଗଳସୂତ୍ର ପିନ୍ଧା।
ଜାହ୍ନବୀ, ତମେ ତ ମରି ଯାଇଥିଲ। ତମେ ଜାହ୍ନବୀ ହେଇପାରିବନି। କିଏ ତମେ? କିଏ ତମେ?
ଆକାଶ, ମୁଁ
ଏ କୁନ୍ଦନୀ ରାୟ, ନକଲି କୁନ୍ଦନୀ ରାୟ। ଅସଲି ହିରୋଇନର ଆକ୍ଟିଂ କରୁ କରୁ ଇଏ ଏତେ ବଡ଼ ଆକ୍ଟ୍ରେସ୍ ହେଇଗଲା ଯେ ଏଠି ଆମ ସମସ୍ତଙ୍କୁ ଧୋକା ଦେଇଦେଲା।
ନନ୍ଦିନୀ, ଏସବୁ କଣ ହଉଛି?
ସେଇ କଥା ଜାଣିବା ପାଇଁ ତ ମତେ ଟିକେ ସମୟ ଲାଗିଗଲା, ବଟ୍ କହୁଛି, ସବୁ କହୁଛି ମୁଁ। ମୋର ତ ସନ୍ଦେହ ୟା ଉପରେ ହେଇଯାଇଥିଲା ଯେତେବେଳେ ଇଏ ଆଜି ରୁମକୁ ଆସିଥିଲା ମତେ ଡରେଇବା ପାଇଁ, ଦ୍ୱିପହରରେ ଭୂତ ହେଇ ମତେ ଡରେଇବା ପାଇଁ। ହେଲେ ତାପରେ ମୁଁ ନୋଟିସ୍ କଲି ଯେ ଖାଲି ମେଟାଲ ଜିନିଷ ଉଡୁଛି, କାଠର କୌଣସି ଜିନିଷ ତ ଉଡୁନି। ତାପରେ ମୋର ମନେ ପଡ଼ିଲା କୁନ୍ଦନୀ ରୟର କଥା, ଯେ ପୁରାପୁରି ୟା ଭଳିଆ। ତ ସେଇଟା କନଫର୍ମ କରିବା ପାଇଁ ମୁଁ ହସ୍ପିଟାଲ ଗଲି ତାକୁ ଭେଟିବା ପାଇଁ। ହେଲେ ଡକ୍ଟର ହଜାରେ ଅଯଥା ବାହାନା କରି ମତେ ତା ସହ ଭେଟିବାକୁ ଦେଲେନି। ସେତିକି ବେଳେ ନା ମୋର ସନ୍ଦେହ ଠିକ୍ ସାବ୍ୟସ୍ତ ହେଇଗଲା। ସେ ଯୋଉ ମରିଯାଇଥିଲା ନା, ସିଏ କୁନ୍ଦନୀ ରୟ ଥିଲା, ଯାହାର ଆପଣମାନେ ଅନ୍ତିମ ସଂସ୍କାର କରିଥିଲେ, ଯାହା ପାଇଁ ଆପଣମାନେ ଶୋକ ସଭା ରଖିଥିଲେ, ସିଏ କୁନ୍ଦନୀ ରୟ ଥିଲା। ଇଏ ଯିଏ ଏଠି ମୋ ଜାଗାରେ ଛିଡ଼ା ହେଇଛି ନା, ଇଏ ଜାହ୍ନବୀ, ଯିଏ ଏତେ ଡ୍ରାମା କଲା ଏଠି ପହଞ୍ଚିବା ପାଇଁ, ଇଏ ଜାହ୍ନବୀ।
କଣ ଇଏ ସତ କହୁଛି? ଇଏ କଣ ସତ କହୁଛି ଜାହ୍ନବୀ? ଉତ୍ତର ଦିଅ, ଡ୍ୟାମେଟ୍! କାହିଁକି କଲ ତମେ ଏସବୁ? କାହିଁକି ତମେ ମତେ ମିଛ କହିଲ ଆଉ ମତେ ଧୋକା ଦେଲ? ତମେ ଜାଣିଛ ଆମେ ମାନେ କେତେ କାନ୍ଦିଛୁ ତମ ପାଇଁ, କେତେ କଷ୍ଟ ସହିଛୁ ଆମେ ତମ ପାଇଁ।
ଉତ୍ତର ଦିଅ ଜାହ୍ନବୀ, କାହିଁକି ଏତେ ବଡ଼ ଧୋକା ଦେଲ?
ହଁ, ମୁଁ ମିଛ କହିଛି, ଧୋକା ଦେଇଛି, ହେଲେ ମୁଁ ବାଧ୍ୟ ହେଇଯାଇଥିଲି ଏଇସବୁ କରିବା ପାଇଁ। ଆଉ ମୁଁ କାହିଁକି ବାଧ୍ୟ ଥିଲି ଏଇସବୁ କଥା ମୁଁ ତମକୁ ପରେ କହିବି ଆକାଶ, ମୁଁ ବୁଝେଇବି। ହେଲେ ୟା ପୂର୍ବରୁ ଏଇ କଥା ପଚାର ନନ୍ଦିନୀକୁ ଯେ ସିଏ ମତେ କାହିଁକି ମାରିବାକୁ ଚେଷ୍ଟା କରିଥିଲେ। ସେ ବିଲ୍ଡିଂରୁ ମତେ କାହିଁକି ଧକ୍କା ଦେଇଥିଲେ କୁହ ନନ୍ଦିନୀ। ତମେ ମତେ କାହିଁକି ମାରିବାକୁ ଚାହୁଁଥିଲ କୁହ?
ପୁଣି ମିଛ କହୁଛି ଇଏ। ପୋଲିସ ନିଜେ କହିଥିଲେ ନା ଗୋଟେ ଲୋକ ତାକୁ ଧକ୍କା ଦେଇଛି ବୋଲି। I don't understand. ତମେ ମୋ ପଛରେ କାହିଁକି ପଡ଼ିଛ? କିଏ ଶତ୍ରୁତା ଅଛି ମୋ ସହ ତମର?
ଶତ୍ରୁତା ତ ତମର ଅଛି ମୋ ସହ। ହଁ, ମୁଁ ଯାଇଥିଲି ସେଠିକି। ଯିଏ ସେ ବିଲ୍ଡିଂକୁ ଯାଇଥିଲା ସେ ମୁଁ ଥିଲି, ଯିଏ ସେ ବିଲ୍ଡିଂରୁ ପଡ଼ି ଯାଇଥିଲା ସେ ବି ମୁଁ ଥିଲି। ହେଲେ ମୋ ଭାଗ୍ୟ ଭଲ ଥିଲା ଯେ ସେ ବିଲ୍ଡିଂରୁ ପଡ଼ିବା ପରେ ବି ମୁଁ ବଞ୍ଚିଗଲି। ହେଲେ ଇଏ ସତ କହୁଛନ୍ତି, ଗୋଟେ ଲୋକ ମତେ ଧକ୍କା ଦେଇଥିଲା। ଆଉ ସେଇ ଲୋକ କିଏ ଥିଲା ନନ୍ଦିନୀ? ତମ ସହିତ ତ ସେ ଆସିଥିଲା ନା? ଆଉ ତମ କହିବା ଅନୁସାରେ ସେ ମତେ ସେ ବିଲ୍ଡିଂରୁ ଧକ୍କା ଦେଇଥିଲା, ରାଇଟ୍? ତମେ ସମସ୍ତଙ୍କୁ ମିଛ କହିପାର, ହେଲେ ମତେ ନୁହଁ। ଆକାଶ, ଟ୍ରଷ୍ଟ ମି, ନନ୍ଦିନୀ ବହୁତ ଖରାପ ଝିଅ। ସିଏ କେବଳ ମଙ୍ଗଳସୂତ୍ର ପାଇଁ ତମକୁ ବାହା ହବାକୁ ଚାହୁଁଥିଲେ। ଟ୍ରଷ୍ଟ ମି ଆକାଶ।
ଆଉ ତମେ ବି ତ ଆକାଶକୁ ବାହା ହଉଛ କେବଳ ଏଇ ମଙ୍ଗଳସୂତ୍ର ପାଇଁ ନା? ଏ ଝିଅ ଏଇଠି ଆମ ସମସ୍ତଙ୍କ ଇମୋସନ ସହ ଖେଳିଛି, ଆଉ ଯେତେବେଳେ ୟା ସତଟା ସାମ୍ନାକୁ ଆସିଗଲା ସେଠି ମତେ ଫସେଇବାକୁ ଚେଷ୍ଟା କରୁଛି। ବାহ!
ବାସ୍, ମୁଁ ଆଉ ଶୁଣିବାକୁ ଚାହୁଁନି ସତ କୋଉଟା ମିଛ କୋଉଟା। ଆଉ ଜାହ୍ନବୀ, ତମେ ଗୋଟେ ମଙ୍ଗଳସୂତ୍ର ପାଇଁ ତମେ ମତେ ବାହା ହେବାକୁ ଚାହୁଁଥିଲ। ସେ ପ୍ରେମ, ସେ ଭଲ ପାଇବା, ତମେ ତ ନିଜେ କହିଥିଲ ଯେ ତମେ ମତେ ଭଲ ପାଉଛ। ତମେ ତ ନିଜେ ବାହା ହେବାକୁ ଚାହୁଁଥିଲ ନା ମତେ? ସେ ସବୁ ମିଛ ଥିଲା ନା?
ଆକାଶ, ମୋ କଥା।
ଆକାଶ, ଏସବୁ ଇଏ ନା ଏକୁଟିଆ କରିନି, ୟା ସାଙ୍ଗରେ ନା ଗୋଟେ ପୁଅ ବି ଥିଲା। ସେ ମୁଁ ଯୋଉ ହସ୍ପିଟାଲକୁ ଯାଇଥିଲି ନା, ସେଠି ଡକ୍ଟରକୁ ଧମକ ଦେଲା ପରେ ସେ ମତେ ସବୁ କଥା କହିଲା। ଇନଫ୍ୟାକ୍ଟ I M sure ଯେ ସେ ଏଇଠି କୋଉଠି ଲୁଚିଛି, ଏଇ ହୋଟେଲରେ।
ସିକ୍ୟୁରିଟି, ହୋଟେଲରେ ସବୁଆଡେ ଯାଇ ଦେଖ, ଆଉ ଗେଷ୍ଟଙ୍କ ଛଡା ଯିଏ ବି ଥିବ ତାକୁ ଜଲ୍ଦି ଏଠିକି ନେଇକି ଆସ।
ଛାଡ଼।
See, I told you.
ଚାଲ।
ଛାଡ଼।
ଆକାଶ, ଆକାଶ, ପ୍ଲିଜ ତାଙ୍କୁ ଛାଡ଼ିଦିଅ। ଏଥିରେ ବୀରଙ୍କର କିଛି ଦୋଷ।
Shut up! Just shut up!
ସରି, ଖସିକି ପଳେଇ ଯିବାକୁ ଚେଷ୍ଟା କରୁଥିଲା।
ଆକାଶ, ବହୁତ ବଡ ଭୁଲ କରିଛୁ ତୁ, ଏବେ ତାର ଫଳ ଭୋଗିବୁ। ପୋଲିସ ହାତରେ ଦେଇଦିଅ ୟାକୁ, ଆଉ କହିଦିଅ ଯେ ହୋଟେଲରେ ଟ୍ରେସ୍ ପାସିଂ କରୁଥିଲା। ନେଇଯାଅ ୟାକୁ।
ଆକାଶ, ତମେ ଭୁଲ କରୁଛ।
Just go away.
ତମେ ଖରାପ ଭାବୁଛ ଆକାଶ।
ଆକାଶ, ମୋ କଥା ଟିକେ ଶୁଣ। I will explain it to you Akash.
Nandini, ରହିଯାଅ।
ଏବେ ତମେ ମତେ ଅଟକେଇ ପାରିବନି।
ମୁଁ କହୁଛି ରହିଯାଅ। ତମେ ଯଦି ନ ରହିବ ତେବେ ଇଏ ତମକୁ ରୋକିବ। ତମେ ଜାଣିଛ ନା ଏଇଟା କ'ଣ? ଏଥିରେ ତମକୁ ଶେଷ କରିବାର ଶକ୍ତି ଅଛି। ତମର ଖେଳ ସରିଲା, ଆଉ ତମେ ବି। ମୁଁ ଜାଣିଛି ନନ୍ଦିନୀ ଯେ ତମେ ହିଁ ଗୋଟେ ଡାହାଣୀ, ଆଉ ତମେ ୟାର ଶକ୍ତିକୁ ସାମ୍ନା କେବେ ବି କରିପାରିବନି।
ପାଗଳି ହେଇଗଲଣି ତମେ। ଇଏ କଣ କରୁଛ, କଣ କହୁଛ ଏସବୁ?
ତମର ନା ଏଇ ନାଟକ ମୋ ଆଗରେ ଚଳିବନି। ମୁଁ ଭଲ ଭାବେ ଜାଣିଛି ଯେ ତମେ ଗୋଟେ ଡାହାଣୀ। ତମେ ଛାତ ଉପରେ ବି ସେ ଲୋକକୁ କହୁଥିଲ ନା ଯେ ମଙ୍ଗଳସୂତ୍ର ପାଇବା ମାତ୍ରେ ୟା ଶକ୍ତି ୟା ଭିତରେ ଯେମିତି ଆସିଯିବ, ତମେ ଏଇଟା ତା ହାତକୁ ଟେକିଦବ। ହଁ, ସତ କୁହ।
ତମ ମୁଣ୍ଡ ଖରାପ ହେଇଯାଇଛି କି? କୋଉ ଲୋକ? ମୁଁ କାହାକୁ କଣ କହିଥିଲି? ମୋର କିଛି ବି ମନେ ପଡୁନି। ଯା ଏଠୁ।
ଇଏ ଏମିତି କେମିତି ହେଇପାରିବ? ଇଏ ତ ସେଇ ମଙ୍ଗଳସୂତ୍ର, ହେଲେ ଇଏ କାମ କାହିଁକି ଦଉନି? ଇଏ ଗରମ ବି ହେଇଯାଇଛି, ହେଲେ ଇଏ କାମ ଦଉନି କାହିଁକି? ୟାର ଶକ୍ତି ନନ୍ଦିନୀ ଉପରେ ପ୍ରଭାବ କାହିଁ ପକେଇଲାନି? ଇଏ ଆଉ ଏମିତି ନୁହଁ ତ ଯେ ନନ୍ଦିନୀ ଡାହାଣୀ ନୁହଁ?